ଅଶାନ୍ତ ପାକିସ୍ତାନ, ବିସ୍ଫୋରଣରେ ଥରହର ପଡ଼ୋଶୀ ଦେଶ। ରଙ୍ଗ ପରିବର୍ତ୍ତେ ପୁଣି ଥରେ ପାକିସ୍ତାନରେ ରକ୍ତର ହୋଲି ଖେଳୁଛି ବଲୁଚିସ୍ତାନ ଲିବରେସନ୍ ଆର୍ମି ବା ବିଏଲ୍‌ଏ। ରକ୍ତମୁଖା ବିଏଲ୍‌ଏ ସେନା ଖୋଜି ଖୋଜି ପାକ୍ ଯବାନଙ୍କୁ ଟାର୍ଗେଟ୍ କରୁଛି। ଟ୍ରେନ୍ ହାଇଜାକରେ ମନ ଭରିଲାନି ଯେ ଏବେ ପୁଣି ଗାଡ଼ି ଉପରେ ହମଲା କରିଛି ବିଏଲ୍‌ଏ, ଆଉ ନେଉଛି ପାକ୍ ସେନା ଯବାନଙ୍କ ମୁଣ୍ଡ। ବିଏଲ୍‌ଏର ଆତ୍ମଘାତୀ ବିସ୍ଫୋରଣ ଉଡ଼ାଇ ଦେଇଛି ସେନା ବସ୍। ବିସ୍ଫୋରଣରେ ଛିନଛତ୍ର ହୋଇଯାଇଛି ବସ୍। ଆଉ ଏଥିରେ ଥିବା 90 ପାକିସ୍ତାନ ସେନା ଯବାନଙ୍କ ମୃତ୍ୟୁ ହୋଇଥିବା ଦାବି କରିଛି ବଲୁଚ ଲିବରେସନ୍ ଆର୍ମି। ସେପଟେ ପାକିସ୍ତାନ ଗଣମାଧ୍ୟମ କିନ୍ତୁ ଏହି ଆତ୍ମଘାତୀ ବିସ୍ଫୋରଣରେ ପାକିସ୍ତାନ ଫ୍ରଣ୍ଟିୟର କର୍ପସର 7 ଜଣ ଯବାନ ପ୍ରାଣ ହରାଇଥିବା ଯୁକ୍ତି ବାଢ଼ିଛନ୍ତି।
अभी तक तो साहब टेरर एक्सपोर्ट कर रहे थे, अब वही वहां के ही जो गिद्ध हैं, जो कौए हैं, जो उन्होंने टेररिज्म के पाले थे बाहर वालों के आंखें नोचने के लिए, अब वो उनकी तबाही कर रहे हैं। तो ये किसकी गलती है? ये पाकिस्तान की गलती है, उसको ही भुगतना होगा। उसका बाहर के देश तो कोई इलाज नहीं कर सकते ना साहब, इसमें भारत का क्या लेना देना है? आप अपने बलूचियों को अपने साथ नहीं रख सकते, आप उनको एक्सप्लॉइट कर रहे हैं। जैसे आप पहले बांग्लादेश में कमीनों की तरह उनका खून चूसना शुरू हुआ था, जब तक परेशान होके उन्होंने आपको धक्का मार के बाहर नहीं किया।
ମାର୍ଚ୍ଚ 16 ତାରିଖ ରବିବାର ମଧ୍ୟାହ୍ନ ବଲୁଚିସ୍ତାନରୁ କ୍ୱେଟା ଆଡ଼କୁ ଯାଉଥିଲା ପାକିସ୍ତାନ ସେନାର କନଭେ। ଏଥିରେ 8ଟି ବସ୍ ଓ 2ଟି କାର୍ ସାମିଲ ଥିଲା। ନୋସ୍କି ଅଞ୍ଚଳରେ ସେନାର କନଭେ ପହଞ୍ଚିବା ପରେ ପୂର୍ବ ଯୋଜନା ଅନୁସାରେ ଯବାନଙ୍କ ବସ୍କୁ ଧକ୍କା ଦେଇଥିଲା ବିଏଲ୍‌ଏର ଆଇଡି ଭର୍ତ୍ତି ଗାଡ଼ି। ତାପରେ ବିସ୍ଫୋରଣ ସହ ହୋଇଥିଲା ପ୍ରଚଣ୍ଡ ଶବ୍ଦ। ଏତିକିରେ ଅଟକି ନଥିଲେ ବିଏଲ୍‌ଏ ବିଦ୍ରୋହୀ। ସେନା ଗାଡ଼ି ଉପରକୁ ଆଖିବୁଜା ଗୁଳିମାଡ଼ କରିଥିଲେ ଆତଙ୍କୀ। ପୁଲୱାମା କାଣ୍ଡ ଭଳି ବିସ୍ଫୋରଣରେ ସମ୍ପୂର୍ଣ୍ଣ ଜଳିଯାଇଛି ବସ୍। ଆକ୍ରମଣରେ 22 ଗୁରୁତର ପାକ୍ ଯବାନଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଆଶଙ୍କା ରହିଛି।
Because Balochistan is now totally up in arms against the Pakistani forces. So these 5 corps, these soldiers who have been now martyred, well, I personally feel this war is going to go on. So you will keep reading and hearing about these casualties. And not that we want the people to be killed, but question is when these effort to eliminate terrorism takes place, or they try to eliminate each other. Now here we do not know who's at wrong or who's at right, because Balochistan is fighting for survival, is fighting for liberation. It wants to get out of clutches of Pakistan. I think Pakistan is learning their lesson. They will have to change their stance.
ଗତ 5 ଦିନରେ ପାକିସ୍ତାନ ସେନା ଉପରେ ଏହା ହେଉଛି ଦ୍ୱିତୀୟ ସବୁଠୁ ବଡ଼ ଆକ୍ରମଣ। ଏହା ପୂର୍ବରୁ ଜାଫର ଏକ୍ସପ୍ରେସକୁ ହାଇଜାକ୍ କରି ନେଇଥିଲେ ବିଏଲ୍‌ଏ ସଦସ୍ୟ। ତେବେ ସମସ୍ତ ପଣବନ୍ଦୀଙ୍କୁ ମୁକ୍ତ କରାଯାଇଥିବା ପାକ୍ ସରକାର କହୁଥିବା ବେଳେ 214 ଜଣଙ୍କୁ ହତ୍ୟା କରିଥିବା ଦାବି କରୁଛି ବଲୁଚ ଲିବରେସନ୍ ଆର୍ମି। ଏବେ ପୁଣି ଏକ ଆକ୍ରମଣ ପାକିସ୍ତାନ ସରକାରଙ୍କ ନିଦ ହଜାଇ ଦେଇଛି। Bureau report, Odisha Reporter.